Hello and welcome to the channel. ବର୍ତ୍ତମାନ ଆମେ ଗୋଟେ ଷ୍ଟୋରି ପଢ଼ିବାକୁ ଯିବା, ଏ କ୍ୱେଶ୍ଚିନ୍ ଅଫ୍ ଟ୍ରଷ୍ଟ। କ'ଣ ଏହାର ଅର୍ଥ? କ୍ୱେଶ୍ଚିନ୍ ଅଫ୍ ଟ୍ରଷ୍ଟ ମାନେ ହେଲା, ଟ୍ରଷ୍ଟ ମାନେ ଭରସା କରିବା କାହାରି ଉପରେ, ସେଇଥିରେ ପ୍ରଶ୍ନ ଉଠିବା। ତେଣୁ କ'ଣ ଗୋଟେ ଭରସା କାହା ଉପରେ କରିବା ଏବଂ ସେ ଭରସା କରିବା କି ନାହିଁ ଏବଂ କରିବା ଦ୍ୱାରା କ'ଣ ଲାଭ ହେବ, କ୍ଷତି ହେବ କ'ଣ, ଏସବୁ ଜିନିଷ ଗୁଡ଼ାକ ଉପରେ ଯେଉଁ ପ୍ରଶ୍ନ ଉଠିବ କି ପୁଣି ଭରସାରେ କିଏ ଧୋକା ଦେବ, ଏସବୁ ଜିନିଷ ଗୁଡ଼ାକ ବୋଧହୁଏ ୟା ଭିତରେ ଥିବ। ହେଲା ତ, ଚାଲ ପଢ଼ିବା ଆଉ ଜାଣିବା। It is said that you must set a thief to catch a thief. But it is also said that there is honor among thieves. So which saying does this story illustrate? ଆରେ, ଏକ ଚୋରଙ୍କ ବିଷୟରେ କଥା ଆସିଲାଣି। ଏମିତି କଥାରେ ଅଛି ଯେ ଚୋରକୁ ଧରିବାକୁ ଗୋଟେ ଚୋର ଦରକାର, କାରଣ ଗୋଟେ ଚୋର ହିଁ ଗୋଟେ ଚୋରକୁ ଧରିପାରିବ। ଏଇଟା ଗୋଟେ କଥା ଅଛି। ଆଉ ଗୋଟେ କଥା ଅଛି ଯେ there is honour among thieves. ଚୋରମାନଙ୍କ ଭିତରେ ଗୋଟେ ସମ୍ମାନ ଥାଏ। ହେଲା ତ, ନିଜ ନିଜ ପ୍ରତି ଗୋଟେ ସମ୍ମାନ ଥାଏ ଯେ ଚୋର କେବେ ହେଲେ ଆଉ ଗୋଟେ ଚୋରର ଜିନିଷକୁ ଚୋରି କରିବ ନାହିଁ। ହେଲା, ଇଏ ଗୋଟେ ଅଛି। ଆଉ ଗୋଟେ ମୁଁ ଶୁଣିଥିଲି, କୌଣସି ଯଦି ଡାକ୍ତର ଆଉ ଗୋଟେ ଡକ୍ଟର ଯଦି କିଛି ଜିନିଷ ଭଲ କଲା କି ଠିକ୍ କଲା, ମେଡ଼ିସିନ ଦେଲା, ତାହେଲେ ସେମାନେ ମଧ୍ୟ ନିଜ ନିଜ ଭିତରେ ପଇସା ଦିଆ ନିଆ ଏସବୁ କରନ୍ତି ନାହିଁ। ପୁଣି ଭଣ୍ଡାରୀମାନଙ୍କ କଥା ବି ଶୁଣିଛି ଯେ ଭଣ୍ଡାରୀମାନେ ଯେଉଁମାନେ ସେଲୁନ୍ କରନ୍ତି, ଯଦି ଗୋଟେ ସେଲୁନ୍ ବାଲା ଆଉ ଗୋଟେ ସେଲୁନ୍ ବାଲାର ଚୁଟି କାଟିଲା କି କ'ଣ କଲା, ତାହେଲେ ସିଏ ମଧ୍ୟ ପଇସା ନିଏ ନାହିଁ। ହେଲା ତ, ଇଏ ହେଉଛି ନିଜ ପ୍ରଫେସନ୍ ଗୁଡ଼ାକରେ ନିଜ ଲୋକମାନଙ୍କୁ ଗୋଟେ ରେସପେକ୍ଟ ଦେବା କଥା। ଯେ ଏଠି ଯେଉଁ ଚୋରମାନଙ୍କ କଥା ଯେଉଁ ପଡ଼ିଲା, କେଉଁ ଷ୍ଟୋରି, ଏ ଯେଉଁ ଷ୍ଟୋରି ଆମେ ପଢ଼ୁଛେ, ଏଥିରେ କେଉଁ ସେଇଙ୍ଗଟା ଏଥିରେ ଫିଟ୍ ହେବ, ସେଇଟା ଆମେ ଦେଖିବାର ଅଛି। ଦେଖ, Everyone thought that Horace Danby was a good, honest citizen. He was about 50 years old and unmarried. And he lived with a housekeeper who worried over his health. ତେଣୁ ସମସ୍ତେ ଭାବୁଥିଲେ ଯେ ହରେସ୍ ଡ୍ୟାନବି ହେଉଛି ଗୋଟେ ଭଲ ଲୋକ, ଗୋଟେ ସଚ୍ଚୋଟ ଲୋକ ଆଉ ଭଲ ସିଟିଜେନ୍, ଗୋଟେ ନାଗରିକ। ତାର ବୟସ ପାଖାପାଖି 50 ବର୍ଷ ହେବ ଆଉ ସେ ଅନମ୍ୟାରେଡ଼। ତେଣୁ ସିଏ ରହୁଥିଲା ଗୋଟେ ହାଉସ୍ କିପର ସହିତ, ଯିଏକି ଘରର କାମଦାମ ସବୁ କରେ। ଆଉ ସିଏ ସଦାବେଳେ ତାର ସ୍ୱାସ୍ଥ୍ୟକୁ ନେଇ ସଦାବେଳେ ଟେନସନ୍ରେ ବ୍ୟସ୍ତ। କ'ଣ ହେଉଥିଲା ହରେସ୍ ଡ୍ୟାନବିର? କ'ଣ ଦେହ ଖରାପ? In fact, he was usually very well and happy except for attacks of hay fever in summer. ତାର ସବୁ ଜିନିଷ ଠିକ୍ଠାକ୍ ଯେ ଗୋଟେ ଜିନିଷ ଟିକେ ତାକୁ ପ୍ରୋବ୍ଲେମ୍ ହୁଏ, ବାକି ସବୁ ସମୟରେ ସବୁ ଠିକ୍ଠାକ୍। କିନ୍ତୁ ଯେତେବେଳେ ଖରାଦିନ ଆସିଯିବ, ତାକୁ ଗୋଟେ ହେ ଫିଭର ହେବ। ହେ ଫିଭର କାହାକୁ କୁହାଯାଏ? ମାନେ ନାକ ଜ୍ୱର, ଗରମ ଜ୍ୱର। ଖରାଦିନେ ବେଶୀ ପେଟ ଗରମ ହେଇକି ନାକରେ, ମୁହଁରେ ଏସବୁରେ ଯେଉଁ ଗୋଟେ ଗୋଟେ ବଲ୍ ଭଳିଆ ବାହାରିଯାଏ, ହେଲା, ଜ୍ୱର ହୁଏ, ସେଇଟା ତାର ଅଛି। ଆଚ୍ଛା, ଆଉ କ'ଣ? He made locks and was successful enough at his business to have two helpers. Yes, Horace Danby was good and respectable, but not completely honest. ତେଣୁ ସିଏ ତାଲା ତିଆରି କରେ। ଆଉ ଚାବି କ'ଣ ଆଉ ଜଣେ ତିଆରି କରେ? ହଁ, ତାଲା ଚାବି ତିଆରି କରେ, ବୁଝିହେଲା ତ? ତେଣୁ ବହୁତ ସକ୍ସେସଫୁଲ୍ ମଧ୍ୟ ଥିଲା, ତା ବିଜନେସ୍ ବଢ଼ିଆ ଚାଲୁଥିଲା ମଧ୍ୟ। ଏତେ ବଢ଼ିଆ ଚାଲୁଥିଲା ଯେ ସେଠି ଦୁଇ ଜଣ ହେଲ୍ପରଙ୍କୁ ବି ରଖିଥିଲା କାମ କରିବାକୁ। ତାମାନେ କିଛି ଖରାପ ଚାଲୁଥିଲା କି? ଅର୍ଡ଼ର ବହୁତ ଆସୁଥିଲା, ତାଲା ତିଆରି କରୁଥିଲା ସେ। କିନ୍ତୁ ହଁ, ଏଇଟା ଗୋଟେ କଥା ଯେ ହରେସ୍ ଡ୍ୟାନବି ଗୋଟେ ଭଲ ଲୋକ, ରେସ୍ପେକ୍ଟେବୁଲ୍ ଲୋକ ମଧ୍ୟ, ତାକୁ ଲୋକମାନେ ସମ୍ମାନ ଦିଅନ୍ତି। କିନ୍ତୁ ଯେଉଁ ପ୍ରଥମରେ କୁହାହେଲା ଯେ ଅନେଷ୍ଟ ବୋଲି, ସିଏ ସେତେଟା ବି ଅନେଷ୍ଟ ନୁହଁ। ତାହେଲେ ଟିକେ ଟିକେ ଦୋଷ ତାର ବି ଅଛି। ହେଲା ତ?
15 years ago, 15 ବର୍ଷ ତଳେ, Horace had served his first and only sentence in a prison library. ତେଣୁ ହରେଶକୁ ଜେଲ୍ ଯିବାକୁ ପଡ଼ିଥିଲା। ତାର ପ୍ରଥମ ଆଉ ଗୋଟିଏ ବୋଲି ଦଣ୍ଡ ତାକୁ ଆଜି ଯାଏଁ ମିଳିଥିବା ହେଉଛି ଗୋଟେ ପ୍ରିଜନ୍ ଲାଇବ୍ରେରୀ। ବୁଝିହେଲା ତ? ତେଣୁ ସେଇ ଜେଲରେ ସେ ଗଲା, ଜେଲରେ ସେ ରହିଲା ଆଉ ତାକୁ କାମ ମିଳିଥିଲା ଲାଇବ୍ରେରୀର ଦେଖାଶୁଣା କରିବା। He loved rare and expensive books, so he robbed a safe every year. ତାକୁ ଗୋଟେ ନିଶା ଲାଗିଯାଇଥିଲା। ତାଲା ତିଆରି କରୁଛି, ତାଲା ଚାବି ତିଆରି କରିବା ଲୋକ, କିନ୍ତୁ ତାର ଗୋଟେ ଭଲ ପାଇବା ହେଉଛି ବହୁତ ବହି। ସେ ପୁଣି କୌଣସି ଛୋଟକାଟିଆ ବହି ନୁହଁ, ବହି ଗୁଡ଼େ ସେ ଏମିତି କଲେକ୍ଟ କରିଥିବ ଯେଉଁଟାକି ରେୟାର, ମିଳିବନି, ଯେଉଁଗୁଡ଼ାକ ବହୁତ ଏକ୍ସପେନ୍ସିଭ୍ ହେଇଥିବ। ବୁଝିପାରିଲ ନା? ସେଇଭଳିଆ ବହି ସେ କଲେକ୍ଟ କରିକି ରଖିବ, ପଢ଼ିବନି, କଲେକ୍ଟ କରି ରଖିବ। ତେଣୁ ସେ କ'ଣ କରେ, ଯେହେତୁ ତାଲା ଚାବି କାମ ସେ ଜାଣିଛି, ଯଦି ସେ ତୁମ ତାଲା ତିଆରି କରିପାରୁଛି, ତାହେଲେ ତୁମ ତାଲା ଫିଟେଇବାର କାପାବିଲିଟି ବି ତା ପାଖରେ ଅଛି। ତେଣୁ ସେ ଆରାମରେ ସବୁ ବର୍ଷ, ବର୍ଷକୁ ଥରେ କାହାର ଗୋଟେ ସେଫ୍କୁ ସିଏ ରବ୍ କରିଦେବ, ଲୁଟିଦେବ। ସେଫ୍ କେଉଁଟା? ଯେଉଁ ଭିତରେ ଟଙ୍କା ପଇସା ସବୁ ରଖାଯାଇଥିବ, ବହୁତ ଗୁଡ଼ିଏ ଲକ୍ ପ୍ୟାଟର୍ନ ଥିବ, ମୋଟାର ଗୋଟେ ଆଲମିରା ଟାଇପ୍ର, ଛୋଟ ଆଲମିରା ଟାଇପ୍ର ଗୋଟେ ବକ୍ସ ଭଳିଆ ହେଇଥିବ, ତା ଭିତରେ ସବୁ ଜିନିଷ ରଖା ହେବ। ସେଫ୍ ଏଇଟା କୁହାଯାଏ। କାରଣ ସେଫ୍ରେ ଯେଉଁ ଜିନିଷ ଅଛି ସେ ସେଫ୍ ରହିବ। ବୁଝିପାରିଲ ତ? So each year he planned carefully just what he would do, stole enough to last for 12 months and secretly bought the books he loved through an agent. ତେଣୁ ପ୍ରତିବର୍ଷ ସେ କ'ଣ କରିବ? ବହୁତ କେୟାରଫୁଲି ପ୍ଲାନ୍ କରିଥିବ ଯେ ସେ କାହାକୁ ବର୍ତ୍ତମାନ ଚୋରି କରିବ ବୋଲି। ତେଣୁ ଏମିତି ସେ ଚୋରି କରୁଥିବ ଯେମିତିକି ସେ ପଇସା 12 ମାସ ଯାଏଁ ପୁରା ଏକଦମ ବର୍ଷ ଗୋଟା ଯାକ ପାଇଁ ଲାଷ୍ଟିଂ କରିବ ଏବଂ ସେ ପଇସାରେ ସେ ସିକ୍ରେଟଲି ସେ ବହି ଗୁଡ଼ା କିଣିବ, ଯେଉଁ ବହିଟା ତାକୁ ଭଲ ଲାଗୁଥିବ। ଆରେ, ସିକ୍ରେଟଲି କାହିଁକି? କାହିଁକି ନା ବହୁତ ଗୁଡ଼ିଏ ବହି ସବୁ ଦେଶରେ ଚାଲେ ନାହିଁ, ହେଲା, ତାକୁ ବ୍ୟାନ୍ କରାହେଇକି ରଖାଯାଇଥାଏ। ତେଣୁ ଥ୍ରୁ ଆନ୍ ଏଜେଣ୍ଟ, ଗୋଟେ ଏଜେଣ୍ଟ ଥିବ ଯିଏକି ଏ ଜିନିଷ ଗୁଡ଼ା ସବୁ ପ୍ରୋଭାଇଡ଼ କରୁଥିବ ଲୁଚି ଲୁଚିକା। ବୁଝିହେଉଛି? ସେ ତାଠୁ ହିଁ କିଣିବ, ଅଧିକା ପଇସାରେ ଦେଇକି କିଣିବ, ଏରା ବ୍ଲାକ୍ରେ ବିକା ହେବ। ସେମିତି ବହୁତ ଗୁଡ଼ିଏ ବହି ଅଛି ଯେଉଁଗୁଡ଼ାକି ଇଣ୍ଡିଆରେ ବ୍ୟାନ୍ କରାହେଇଛି। ବୁଝିହେଉଛି ନା? ସେଇଭଳି। Now, walking in the bright July sunshine, he felt sure that this year's robbery was going to be as successful as all the others. ତେଣୁ ଜୁଲାଇ ମାସର ସନସାଇନ୍ ପଡ଼ିଛି, ଦିନ ବେଳଟାରେ ସେ ଚାଲୁଛି ଏବଂ ଚାଲି ଚାଲି ଚିନ୍ତା କରୁଛି ଯେ ଏ ବର୍ଷ ଯେଉଁ ରବରିଟା ମୁଁ କରିବି, ଚୋରି କରିବି, ଏଇଟା ମଧ୍ୟ ସକ୍ସେସଫୁଲ୍ ହେବ ସବୁ ବର୍ଷ ଭଳିଆ। ତାହେଲେ କେଉଁଠି କ'ଣ କରିବ? For 2 weeks he had been studying the house at Shotover Grange, looking at its rooms, its electric wiring, its paths and its garden. ତେଣୁ 2 ସପ୍ତାହ ହେଲା ସେ ବର୍ତ୍ତମାନ ଷ୍ଟଡି କରି ଆସୁଛି ସଟୋଭର ଗ୍ରାଞ୍ଜର ଘର ଗୁଡ଼ିକ, ଆଉ ସେଠି ପର୍ଟିକୁଲାର ଗୋଟେ ଘରକୁ। ସଟୋଭର ଗ୍ରାଞ୍ଜ ହେଉଛି ଗୋଟେ ଲୋକେସନ୍। ସେଇଠି ସେ ଘରଟାକୁ ସେ ଷ୍ଟଡି କରିକି ଆସୁଛି ଯେ କ'ଣ କ'ଣ ସବୁ ଏଥିରେ ଅଛି, କ'ଣ ନାହିଁ। ବିରାଟ ବଡ଼ ଘର ହେଇଛି, ୟାର ରୁମ୍ସ ଗୁଡ଼ା କେମିତିଆ, ୟାର ଇଲେକ୍ଟ୍ରିକ୍ ୱାୟାରିଂ କେମିତି ଅଛି, କେଉଁ ପଟେ ବାଟ ଅଛି, କେଉଁ ପଟେ ଗାର୍ଡ଼େନ୍ ଅଛି, ସବୁଗୁଡ଼ା ସେ 2 ସପ୍ତାହ ହେଲାଣି ବର୍ତ୍ତମାନ ସେ ସବୁ ଷ୍ଟଡି କରୁଛି। ହେଲା। This afternoon, ଆଜି ଅପରାହ୍ନରେ, the two servants who remained in the Grange while the family was in London had gone to the movies. ସେ ସବୁ ଡିଟେଲ୍ସ ଧରିକି ପଳେଇ ଆସିଛି, ହେଲା, କଲେକ୍ଟ କରିଛି। ସେ ଦେଖିଲା ଯେ ଆଜି ଆଫ୍ଟରନୁନ୍ରେ ତାଙ୍କର ଦୁଇଟା ଯାକ ଯେଉଁ ସର୍ଭ୍ୟାଣ୍ଟ ଅଛନ୍ତି, କାହିଁକିନା ମାଲିକ ଏଠି ରହୁନାହାନ୍ତି ନା, ମାଲିକ ସଟବର ଗ୍ରାଞ୍ଜରେ ରହୁନାହାନ୍ତି, ସେ ଯାଇକି ଲଣ୍ଡନରେ ରହୁଛନ୍ତି ତାଙ୍କ ଫ୍ୟାମିଲି। ତେଣୁ ସେଠି ସେ ଘର ଛାଡ଼ିକି ଯାଇଛନ୍ତି। ତେଣୁ ଆଜି ଦୁଇଟାଙ୍କ ସର୍ଭ୍ୟାଣ୍ଟ କ'ଣ କଲେ? ସର୍ଭ୍ୟାଣ୍ଟ କିନ୍ତୁ ଘରର ଦେଖାଶୁଣା କରୁଛନ୍ତି। କହିଲେ, ଚାଲ ଆଜି ଫିଲ୍ମ ଦେଖିବା। ସେ ଫିଲ୍ମ ଦେଖିବାକୁ ଦୁଇ ଜଣ ଯାକ ବାହାରିଛନ୍ତି। ତାହେଲେ ୟାଠୁ ବଡ଼ ସୁଯୋଗ ଆଉ କ'ଣ ହେବ? ଯେତେବେଳେ ସେ ଏଇ ଇନଫର୍ମେସନ୍ଟା ପାଇଲା, Horace saw them go and he felt happy in spite of a little tickle of hay fever in his nose. ତେଣୁ ଯେତେବେଳେ ସେ ଦେଖିଲା ଯେ ଆରେ, ଯୋଡ଼ାକ ବର୍ତ୍ତମାନ ଫିଲ୍ମ ଦେଖିବାକୁ ଗଲେଣି, ଇଏ ଲୁଚିକି ଦେଖୁଛି, ବର୍ତ୍ତମାନ ସେ ଏତେ ଖୁସି ହେଇଗଲା। ତ ଖୁସି ହେବା ବଦଳରେ କ'ଣ ହେଇଛି? ତ ଖରା ଦିନ, ଜୁଲାଇ ମାସ, ଖରାକୁ ତାର ନାକରେ ଗୋଟେ ବାହାରି ପଡ଼ିଛି ଗୋଟେ ଆବୁ ବଥ, ଯାହା ବି ତୁମେ କହିପାରିବ। ହେଲା ତ, ଗୋଟେ ବଲ୍ ବାହାରି ପଡ଼ିଛି, ଗୋଟେ ଘା ଭଳିଆ ହେଇଯାଇଛି। ତେଣୁ ସେଇଟା ଖାଲି ତାର କୁଣ୍ଡେଇ କୁଣ୍ଡେଇ ହେଉଛି, ଟିକିଲ୍ ହେଉଛି। ତେଣୁ ଏଇଭଳିଆ ଯେଉଁ ଟିକଲିଂ ହେଉଛି, ହେ ଫିଭର୍ ତାକୁ ହେଇଯାଇଛି, ପୁରା ପେଟ ଗରମ ତାର ହେଇଯାଇଛି, ଗରମ ଜ୍ୱର ବାହାରି ପଡ଼ିଛି। ହେଲେ ବି ସେ ଖୁସି ଅଛି। ଚାଲ। He came out from behind the garden wall. ବର୍ତ୍ତମାନ ସେ ଗାର୍ଡ଼ନ୍ ଯେଉଁ ଥିଲା ତାଙ୍କର, ତାର ୱାଲ୍ ପଟୁ, ସେ ପଛ ପଟୁ ବାହାରିଲା। His tools carefully packed in a bag on his back. ତେଣୁ ପିଠି ପଟେ ଗୋଟେ ବ୍ୟାଗ୍ଟେ ପକେଇଛି, ସେଇ ଭିତରେ ସବୁତକ ଟୁଲ୍ସ ରଖିଛି, ପକେଇକି ବର୍ତ୍ତମାନ ଡେଇଁଲା। There were about £15,000 worth of jewels in the Grange safe. Main ଜିନିଷଟା ସେଇଆ, 15,000 ପାଉଣ୍ଡର, ମାନେ ପାଉଣ୍ଡ ହେଉଛି ସେପଟର ଜଣେ ଇଂଲଣ୍ଡର କରେନ୍ସି। ତେଣୁ ଏତିକି ପାଉଣ୍ଡର ଜୁଏଲ୍ସ ହେଲା, ସୁନା ରୂପା ସେ ଗ୍ରାଞ୍ଜର ସେଫ୍ରେ ଅଛି। If he sold them one by one, he expected to get at least, ଯଦି ସେ ଗୋଟେ ଗୋଟେ କରିକି ତାକୁ ବିକିଲା ଆଉ କାମରେ ଲଗେଇଲା, ତାହେଲେ ସେ ଦେଖୁଛି ଯେ ପାଖାପାଖି 5,000, enough to make him happy for another year. ତାହେଲେ 15,000ର ସୁନା ରୂପା ଯଦି ଚୋରିରେ ବିକା ହେଲା, ତ 15,000 ତ ହେବନି। ସେ କହିଲା, 5,000 ତ କମ୍ ସେ କମ୍ ହେଇଯିବ। 5,000 ପାଉଣ୍ଡ ହେଲା ବେଳକୁ ବହୁତ ହେଲାଣି। ଏ ବର୍ଷ ଯାଇକି ଆଉ ଗୋଟେ ବର୍ଷ ମଧ୍ୟ ଆରାମରେ ମୋର ପଳେଇବ, ମୋତେ ଆଉ ଚୋରି କରିବାକୁ ପଡ଼ିବନି। There were three very interesting books coming up for sale in the autumn. Now he would get the money he wanted to buy them. ତ ସେ କହିଲା ଯେ ବର୍ତ୍ତମାନ ଅଟମ୍ ବେଳକୁ ତିନିଟା ବହୁତ ଇଣ୍ଟରେଷ୍ଟିଂ ବହି ଆସିବାର ଅଛି, ତାକୁ ମୁଁ କିଣିବି। କେତେବେଳେ କିଣିବି? ମୋର କିଣିବାକୁ ବହୁତ ଇଚ୍ଛା ହେଲା, କିନ୍ତୁ ଯଦି ମୁଁ ଏ ପଇସା ଏଠୁ ଚୋରି କରିପାରିବି, ତାହେଲେ ତାକୁ ମୁଁ ସେ ତିନିଟା ଯାକ କିଣିଦେବି। ହେଲା ତ। He had seen the housekeeper hang the key to the kitchen door on the hook outside. ତେଣୁ ସେ ଏବେ କ'ଣ କଲା ନା, ସେ ଯେଉଁ ହାଉସ୍ କିପର ଯୋଡ଼ାକ ଯାଇଥିଲେ, ଦେଖିଲା ଜଣେ କ'ଣ କଲା ନା, ସେ ଡୋର୍ ବନ୍ଦ କରିକି ତାଲା ପକେଇକି ତା ଚାବିଟାକୁ କିଚେନ୍ ଡୋର୍ ଯେଉଁ ହୁକ୍ ଥିଲା ବାହାର ପଟେ, ସେଇଠି ଓହଳେଇ ଦେଇକି ଯାଇଛି। ତେଣୁ କିଏ କାହିଁ ଦେଖିବ, କିଏ ଜାଣିବ? କେହି ଦେଖୁନାହାନ୍ତି। ତେଣୁ ସେ ବାହାରେ ରଖିଦେଇକି ଯାଇଛି, ଆସିଲେ ପୁଣି ଫିଟେଇକି ଭିତରକୁ ଯିବେ, କାଳେ ଚାବି ହଜିଯିବ ବାହାରେ କେଉଁଠି। So he put on a pair of gloves, took the key and opened the door. ତେଣୁ ସେ ଯେତେବେଳେ କ'ଣ କଲା, ଦେଖିଦେଲା ଚାବିଟାକୁ ସେଠି ଓହଳେଇକି ସେ ଯାଉଛି। ଏବେ ନିଜର ଗ୍ଲୋଭ୍ସ ପିନ୍ଧିଲା, ଚାବିଟାକୁ ଧରିଲା ଆଉ କବାଟକୁ ଖୋଲିଲା। ହେଇଗଲା କାମ ସବୁ। He was always careful not to leave any fingerprints. ବର୍ତ୍ତମାନ ସେ କେୟାରଫୁଲ୍ ବହୁତ ଥିଲା ଯେ ଯେମିତି କୌଣସି ପ୍ରକାରର ଆଙ୍ଗୁଠି ବା ଟିପ ଚିହ୍ନ ଯେମିତି ନ ପଡ଼େ। ଯଦି ଟିପ ଚିହ୍ନ ରହିଗଲା, ତାହେଲେ ସେ ଧରା ପଡ଼ିଯିବ। ତେଣୁ ସେ ଗ୍ଲୋଭ୍ସ ପିନ୍ଧିଦେଇଛି। ଆଉ ଏଇଟା ବହୁତ ଟର୍ଣ୍ଣିଂ ପଏଣ୍ଟ, ଏଇଟା ମନେ ରଖିଥିବ। ଗ୍ଲୋଭ୍ସ ସେ ପିନ୍ଧିଥିଲା। A small dog was lying in the kitchen. ଯେତେବେଳେ ସେ ପହଞ୍ଚିଲା କିଚେନ୍ ପଟେ ତ ପହଞ୍ଚି, କିଚେନ୍ରେ ଗୋଟେ କୁକୁର ଶୋଇଛି ଛୋଟିଆଟେ। It stirred, made a noise and moved its tail in a friendly way. ଇଏ କ'ଣ କଲା? ନିଜର ଲାଞ୍ଜ ହଲେଇଲା, ସତେ ଏମିତି ଏ ସାଙ୍ଗ।
ଭୁକିବାର ନାହିଁ, କିଛି ନାହିଁ। ସା କୁକୁର ନା କୁକୁର ମାନେ ନାଁରେ କଳଙ୍କ ଏଇଟା ହେଲା। ଆରେ, ବାହାରୁ ଗୋଟେ ଲୋକ ଆସୁଛି, ଅଜଣା ଲୋକ, ତ ଭୁକିବୁ ନା? ସେ ଲାଞ୍ଜ ହଲଉଛି ତା ସାଙ୍ଗ ବୋଲି, ସତେ ଏମିତି ସେ ଆଗରୁ ଚିହ୍ନିଛି। ହଁ, ତେଣୁ ଷ୍ଟିୟର୍ଡ ହଲିଗଲା ଏବଂ ଟିକେ ସାଉଣ୍ଡ କଲା, କିନ୍ତୁ ଭୁକା ବି କିଛି ନାହିଁ। "All right, Sherry," Horace said as he passed. ବର୍ତ୍ତମାନ ସେ ଯେତେବେଳେ ପାସ୍ କରି ତାକୁ ଦେଖିଲା, କୁକୁର ସହିତ ମୋର କ'ଣ କାମ? ହଁ, କହିଲା, ହଁ, ଠିକ୍ ଅଛି ସେରି, ଠିକ୍ ଅଛି। ଆରେ, କଥାଟା ତାହେଲେ ଏଇଠି ସେ କାହିଁକି ଭୁକିଲାନି? All you had to do to keep dogs quiet was to call them by their right names and show them love. କୁକୁର ତୁମକୁ ଯଦି ଅଜଣା କୁକୁର ଚଢ଼ୁଛି, ତୁମେ ଯଦି କିଛି ତା ବିଷୟରେ ଇନଫର୍ମେସନ୍ ପାଇଛ, ତା ନାଁ କ'ଣ ଯଦି ତୁମେ ଜାଣିଗଲ, ଖାଲି ନାଁରେ ତାକୁ ଡାକିଦେବ। ଇଏ ସେ ଯୋଗୁଁ ନାଁଟା ଜାଣିଯାଇଛି, ତେଣୁ ୟାକୁ ଭୁକିଲାନି, ସେରି ବୋଲି ଡାକିଦେଲା। ତା ନାଁ ସେରି, ତେଣୁ ସେରି ବୋଲି ଡାକିଦେଇଛି। ସବୁ ଇନଫର୍ମେସନ୍ ପୁରା ଏକଦମ ଗ୍ୟାଦର କରିଦେଇଛି, କୌଣସି ଜିନିଷର ଅଭାବ ନାହିଁ। କୁକୁରର ନାଁ କ'ଣ ମଧ୍ୟ ସେ ଜାଣିଯାଇଛି, ଆଉ କେତେଟା କୁକୁର ସେ ମଧ୍ୟ ଦେଖିଦେଇଛି, ସବୁ କିଛି। ତେଣୁ ତାକୁ ଯେତେବେଳେ କହିଲା "ଅଲ୍ ରାଇଟ୍ ସେରି", ସେ କହିଲା ତାହେଲେ ଇଏ ତାର ଆମ ଆଉ ଗୋଟେ କେଉଁ ମାଲିକ ହେଇଥିବ। ତେଣୁ ସେ ତାକୁ ଭୁକିଲା ନାହିଁ। ଆଣ୍ଡ ଶୋ ଦେମ୍ ଲଭ୍, ତାଙ୍କୁ ଯଦି ଭଲ ପାଇବା ଦେଖେଇଦେଲେ ସେ ତୁମକୁ ଲାଞ୍ଜ ହଲ ହଲ କରୁଥିବ। The safe was in the drawing room. ବର୍ତ୍ତମାନ ସେ ଡ୍ରଇଂ ରୁମ୍କୁ ଯିବ, ସେଇଠି ହିଁ ଅଛି safe. Behind a rather poor painting, ଆଉ ଗୋଟେ ପୁରୁଣା ପେଣ୍ଟିଂଟେ ଅଛି, ତାରି ପଛପଟେ ସେ ସେଫ୍ଟା ଅଛି ଡ୍ରଇଂ ରୁମ୍ରେ। Horace wondered for a moment whether he should collect pictures instead of books, but they took up too much room. In a small house, books were better. ହେଲା, ତେଣୁ ସେ ଦେଖିଲା ଯେ ଏ ଯେଉଁ ସେଫ୍ ଅଛି ସେପଟେ, ସେଫ୍ ଆଗରେ, ମାନେ ଯାହା ପଛରେ ସେଫ୍ଟା ଲୁଚା ହେଇଛି, ବଢ଼ିଆ ପେଣ୍ଟିଂ ଅଛି, ପୁରୁଣା କିନ୍ତୁ ଭଲ ପେଣ୍ଟିଂ ଅଛି। ସେ କହିଲା, ମୁଁ ଟଙ୍କା ପଇସା ଚୋରି କରିକି ନେବି ନା ନାଇଁ ପିକ୍ଚର ଗୁଡ଼ା କଲେକ୍ଟ କରିକି ନେଇକି ପଳେଇବି? ବହି ବଦଳରେ ଯଦି ପିକ୍ଚର କଲେକ୍ଟ କରନ୍ତି କେମିତି ହୁଅନ୍ତା? ତାପରେ ଏଠୁ ମନକୁ ଆସିଲା ଯେ ଘରେ ଏତେ ଜାଗା ନାହିଁ, ବହୁତ ଜାଗା ଏଗୁଡ଼ା ଖାଇବେ, ତେଣୁ ଏତେ ପିକ୍ଚର ଗୁଡ଼ା କେଉଁଠି ନେଇକି ରଖିବି? ଗୋଟେ ସ୍ମଲ୍ ହାଉସ୍ ପାଇଁ ସ୍ମଲ୍ ଜିନିଷ ହିଁ ଠିକ୍, ମାନେ ବହି ହେଲା। There was a great bowl of flowers on the table. ତେଣୁ ଟେବୁଲ୍ ଉପରେ ଗୋଟେ ବଡ଼ ବାଉଲଟେ ଥିଲା, ଯାରି ଉପରେ ସବୁ ଫୁଲ ଗୁଡ଼ା ପଡ଼ିଥିଲା। ତାମାନେ ପାଣି ମଧ୍ୟ ଥିବ, ତାରି ଉପରେ ଫୁଲ ଗୁଡ଼ା ରଖାହେଇଛି। And Horace felt his nose tickle. ଆଉ ସେଇ ସମୟରେ ଫୁଲ ଅଛି, ସେ ପହଞ୍ଚିଗଲା ସେ ଜାଗାକୁ। ବହୁତ ଜଣଙ୍କୁ ଏମିତି ମାନେ ସାଇଡ଼୍ ଇଫେକ୍ଟ ମଧ୍ୟ ହେଇଯାଏ। ସାଇଡ଼୍ ଇଫେକ୍ଟ ମାନେ ଆମେ କ'ଣ କରିବା, ଆଲର୍ଜି ମଧ୍ୟ ହେଇଥାଏ, ଯେମିତିକି ନାକରେ ତା'ର କିଛି ଶୂଳେଇ ହେଲା ଭଳିଆ ହେଲା, ବୁଝିଲା ତ? He gave a little sneeze and then put down his bag. ତେଣୁ ଏମିତି ଯେତେବେଳେ ନାକ ସଲସଲ ହେଲା, ତ ସେ ଛିଙ୍କିଦେଲା, ଛିଙ୍କିକି ତା'ର ବ୍ୟାଗ୍ ଏଠୁ କାଢ଼ିକି ଥୋଇଦେଲା। ବର୍ତ୍ତମାନ ଟୁଲ୍ସ ନିଜର କାଢ଼ିଲା ହେଲା। He had 4 hours before the servants returned. ବର୍ତ୍ତମାନ ଆଉ 4 ଘଣ୍ଟା ତା ପାଖରେ ଥିଲା, ସର୍ଭେଣ୍ଟ ଆସିବାର ବର୍ତ୍ତମାନ ଆହୁରି 4 ଘଣ୍ଟା ତା ପାଖରେ ଥିଲା। The safe was not going to be hard to open. ତା ପାଇଁ ଏଇଟା କିଛି ବଡ଼ ଜିନିଷ ନୁହଁ ସେଫ୍ଟା ଖୋଲିବାଟା। ହେଲା, ଯିଏ ଯେଉଁ କାମରେ ଉସ୍ତାଦ, ତେଣୁ ସିଏ ଏଥିରେ ଏକ୍ସପର୍ଟ, ତେଣୁ ଆରାମସେ ଖୋଲିଦେବ। After all, he had lived with locks and safes all his life. ଜୀବନ ଯାକ ସେ ଯଦି ତାଲା, ଚାବି, ସେଫ୍ ଏଗୁଡ଼ାକ ଦେଖି ଦେଖି ଆସିଛି, ତେଣୁ ଏଇଟା ଖୋଲିବା କିଛି ବଡ଼ କଥା ନୁହଁ। The burglar alarm was poorly built. ଆଉ ସେଠି ବର୍ଗଲାର ଆଲାର୍ମ ଯେଉଁ ଅଛି, ଯଦି କିଏ ଭିତରେ ପଶିଲା କ'ଣ ହେଲା? ବର୍ଗଲାର ମାନେ ହେଲା କାନ୍ଥ ଖୋଳିକି ଯେଉଁ ଚୋର ପଶେ, ଆଉ ଆଲାର୍ମ ମାନେ ହେଲା ଯେଉଁ ସିଷ୍ଟମଟା ତାର ଥିବ, ଯିଏକି ବାଜିବ, ସାଉଣ୍ଡ ହେବ। ତେଣୁ ଆଖପାଖରେ ଲୋକମାନେ ବି ଜାଣିଯିବେ, ପୋଲିସ ବି ଯାଉଥିବ ସିଏ ବି ଜାଣିଯିବ, ଘର ଲୋକ ମଧ୍ୟ ଯଦି ଥିବେ ସିଏ ବି ଉଠିଯିବେ, ଏମିତି ସବୁ ଧରା ପଡ଼ିଯିବ। କିନ୍ତୁ ସିଏ ମଧ୍ୟ ଯେଉଁ ତିଆରି ହେଇଛି ତା ଅବସ୍ଥା ବି ଖରାପ, ତେଣୁ ସିଏ ବାଜିବାର ନାହିଁ। So he went into the hall to cut its wire. ସେ କହିଲା ତାର କାଟିଦେଲେ କାମ ସରିବ, କ'ଣ ମିଳୁଛି? ତା ତାର କାଟିଦେଲା ହଲ୍ ପଟକୁ ଯାଇକି।
He came back and sneezed loudly. ଏବେ ଯେତେବେଳେ ଆସିଲା ତ ପୁଣି ଥରେ ଛିଙ୍କିଲା ବହୁତ ଜୋରରେ। As the smell of the flowers came to him again. ଏଇଠି ହେଲା ପ୍ରୋବ୍ଲେମ୍। ଫୁଲ ଗୁଡ଼ାକର ଯେଉଁ ବାସ୍ନା ବାଜୁଛି, ଯେଉଁଥିରେ କି ତା'ର ପଲେନ୍ ଗୁଡ଼ାକ, ସେ ପଲେନ୍ ଗୁଡ଼ାକ ନାକରେ ବାଜିଯାଏ ଆଉ ସେମିତି ଗୋଟେ ଅଲଗା ଯଦି ସ୍ମେଲ୍ ହେବ, କାହାର ଆଲର୍ଜି ଥିବ, ତାହେଲେ ଏରା ବହୁତ ଛିଙ୍କ ହେବ। ମୋର ମଧ୍ୟ ବେଳେବେଳେ ଆଗରୁ ହେଉଥିଲା, କିନ୍ତୁ ଆଉ ହେଉନି ସେଗୁଡ଼ା। ହେଲା ତ, ଆଲର୍ଜି ଟିକେ ଥିଲା। How foolish people are when they own valuable things, Horace thought. ତ ସେ ଚିନ୍ତା କଲା ଯେ ଲୋକ କେତେ ମୂର୍ଖ, ଯେତେବେଳେ ଘରେ ଏତେ ଦାମିକା ଜିନିଷ ନିଜ ଘରେ ରଖୁଛନ୍ତି, କିନ୍ତୁ ହେଲେ ବି ମୂର୍ଖାମି କାମ କରୁଛନ୍ତି। A magazine article had described this house, giving a plan of all the rooms and a picture of this room. ତ ଏତେ ସବୁ ଇନଫର୍ମେସନ୍ କେଉଁଠୁ ଆସିଲା ଇଏ? ତାହେଲେ ଏଇଠୁ ଜଣାପଡ଼ିଲା। ତୋର ମ୍ୟାଗାଜିନ୍ ଆର୍ଟିକଲରେ ଗୋଟେ ବାହାରିଥିଲା ଏଇ ଘର ବିଷୟରେ। ଏ ଘରର ପ୍ଲାନ୍ ଦିଆଯାଇଥିଲା, କେଉଁ ରୁମ୍ରେ କ'ଣ ଅଛି, କେମିତି ସବୁ ପ୍ଲାନିଂ ଦିଆଯାଇଥିଲା, ପିକ୍ଚର ମଧ୍ୟ ଦିଆଯାଇଥିଲା ଘରର ସବୁ ରୁମ୍ର। ରାଇଟର ଏମିତିକି ଏଇଆ ବି ମେନସନ୍ କରିଦେଇଥିଲା ଯେ ପେଣ୍ଟିଂ ଯେଉଁ ଅଛି, ତା ପଛପଟେ ଗୋଟେ ସେଫ୍ ଲୁଚିକି ଅଛି। ଏତକ ମଧ୍ୟ କାରିଗରୀ କରି ପକେଇଛନ୍ତି, ଆଉ ଯେଉଁଟା କେହି କରିପାରିବେନି। ହଁ, ସେ ଏମିତି କରିକି ଦେଖେଇଗଲା ଯେ ବହୁତ ଏକଦମ ଆଶ୍ଚର୍ଯ୍ୟକର ଘରଟେ ତିଆରି ହେଇଛି, ଯାହାର ଫାଇଦା ଡ୍ୟାନବି ଉଠେଇଲା, Horace Danby. But Horace found that the flowers were hindering him in his work. He buried his face in his handkerchief. ସେ ଦେଖିଲା ଯେ ସେ ଯେଉଁ ଫୁଲ ଗୁଡ଼ା ଅଛି, ନିଜ କାମରେ ସେ ବାଧା ଦେଉଛି, କାରଣ ସେ ଫୁଲ ବାସ୍ନାଟା ବାଜୁଛି ସେ ନାକରେ, ସେ ବାରମ୍ବାର ତାକୁ ଛିଙ୍କି ଚାଲିଛି। ତ ନିଜ ହ୍ୟାଙ୍କି ଭିତରେ, ରୁମାଲ ଭିତରେ ନିଜ ମୁହଁଟାକୁ ସେ ପୋତିକି ବର୍ତ୍ତମାନ ଅଛି। ବାରମ୍ବାର ଖାଲି ଛିଙ୍କ ହେଉଛି ଯେତେବେଳେ ସେ ପାଖକୁ, ଫୁଲ ପାଖକୁ ଆସୁଛି। Then he heard a voice say from the doorway, "What is it? A cold or hay fever?" ତ ହଠାତ୍ ଗୋଟେ ଭଏସ୍ ଶୁଣିବାକୁ ମିଳିଲା। ଆରେ, ରାତି ଅଧରେ ସନ୍ଧ୍ୟାବେଳଟାରେ କି ଭଏସ୍ ଏଇଟା? କିଏ ସେ କହିଲା? ସେ କହିଲା, କ'ଣ ଏଇଟା? କ'ଣ ହେଇଛି? ଥଣ୍ଡା ହେଇଛି ନା ତୁମ ଗରମ ଜ୍ୱର? Before he could think, Horace said, "Hay fever," and found himself sneezing again. ତେଣୁ ସେତେବେଳେ ସେ କିଛି ବୁଝିପାରିଲାନି। ଏତେ ସେ ମୁଣ୍ଡ ଖେଳେନି, ଗଲା ହଁ କିଏ ପଚାରୁଥିବ ବୋଲି କହିକି ହଠାତ୍ କି ତା ପାଟିରୁ ଆନ୍ସର୍ ବାହାରିଲା, ନାଇଁ ମ, ଗରମ ଜ୍ୱର ଆଉ ହେ ଫିଭର ହେଇଯାଇଛି କହି ପୁଣି ଛିଙ୍କିଲା। ପୁଣି ସେ ଭଏସ୍ଟା କହିଲା, "You can cure it with a special treatment. If you find out just what plant gives you the disease, I think you'd better see a doctor if you are serious about your work. I heard you from the top of the house just now." ତେଣୁ ସେ ଭଏସ୍ ପୁଣି କ'ଣ କହିଲା? ସେ କହିଲା, ତୁମେ ଚାହିଁଲେ ୟାକୁ ଠିକ୍ କରିଦେଇ ପାରିବ ସ୍ପେଶାଲ ଟ୍ରିଟମେଣ୍ଟ ଦ୍ୱାରା। ଖାଲି ଏତିକି କରିବାର ଅଛି ଯେ ତୁମେ କେଉଁ ପ୍ଲାଣ୍ଟ ତୁମକୁ ଏ ପ୍ରୋବ୍ଲେମଟା କ୍ରିଏଟ୍ କରୁଛି, ସେତିକି ଜାଣିବା ଦରକାର, ଯିଏକି ତୁମକୁ କ'ଣ କରୁଛି, ଆଲର୍ଜି ଆସୁଛି ଯେଉଁଥିରେ, ସେ ପ୍ଲାଣ୍ଟରୁ ଦୂରେଇକି ରହିବ। ନହେଲେ ଆଉ ଗୋଟେ କାମ କର, ତୁମେ ଡକ୍ଟରଙ୍କୁ ଦେଖାଅ। ଯଦି ତୁମେ ନିଜ କାମ ପ୍ରତି ସିରିୟସ୍ ଅଛ, ତାହେଲେ ଡକ୍ଟରଙ୍କୁ ଦେଖାଅ। ଏମିତି ହେଲେ ତ ତୁମେ କିଛି କରିପାରିବନି। ମୁଁ ପୁରା ଉପରେ ଥିଲି, ବର୍ତ୍ତମାନ ତୁମ ଛିଙ୍କ ଶୁଣିକି ମୁଁ ତଳକୁ ଆସିଲି, ଏତେ ଜୋରରେ ଛିଙ୍କିଲ ତୁମେ। ଏତକ ସେ କହିଲା। ସୋ ଇଏ କିଏ? ସେ କୁଆଡ଼ୁ ଆସିଲା? ତାକୁ ଏତେ ସବୁ ଜ୍ଞାନ କେମିତି ଅଛି? ଇଏ କ'ଣ ଡକ୍ଟର ନା କ'ଣ? ଘରେ ତ କେହି ନଥିଲେ, ତାହେଲେ ଭୂତ ପ୍ରେତ କ'ଣ? ହଁ, ବୋଧ ହୁଏ ଭୂତ ପ୍ରେତ ଉପରେ ଟ୍ରଷ୍ଟ ନ କରିବା, ଭରସା ନ କରିବା, ନାହିଁ ନାହିଁ ବୋଲି କହିବା, ବୋଧ ହୁଏ ସେୟା ହିଁ ହେଇଥାଇପାରେ। ଏ ଯେଉଁ ଭୂତ ଆସିଥାଇପାରେ। କ'ଣ ଏଇଟା ନେକ୍ସଟ ଭିଡ଼ିଓରେ ଆମେ ଦେଖିବା।